ସ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବ୍ରେକଫାଷ୍ଟର ରେସିପି ଦେଖେଇବି, ସେଇଟା ହେଲା ଆଳୁ ଭଜା ପରଟା ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଆଳୁ ଭଜା ପରଟାର ରେସିପି। ଏବେ ଆଳୁ ଭଜା ବନେଇବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏବେ କିଛି ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ କିଛି ସୋରିଷ ଲଙ୍କା ଦେଇଦେବା। ଏବେ କାଟିକି ପିଆଜ ରଖିଥିଲି, ତାକୁ ଦେଇଦେବା। ଏବେ ପିଆଜକୁ କିଛି ସମୟ ଭାଜିଦେବା। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଲମ୍ବା ଲମ୍ବା କାଟିକି ରଖିଥିଲି ଆଳୁକୁ ଦେଇଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ଥାଳି ଘୋଡ଼େଇ ନେବା ଆଉ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିନେବା ଆଳୁ ସିଝିଲାଣି କି ନାହିଁ। ଆଳୁ ସିଝିଗଲାଣି। ଏବେ ଆଉ କିଛି ସମୟ ଭାଜି ନେବା। ଦେଖନ୍ତୁ, ଆଳୁ ଭଜା ଆମର ଭଲ ଭାବରେ ସିଝିଗଲାଣି ଆଉ ଟିକେ ବ୍ରାଉନ୍ କଲର୍ ବି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ପରଟା ବନେଇବା। ଏଠି ମୁଁ ଗୋଟେ ଜାଗାରେ ଅଟା ନେଇଯାଇଛି, କିଛି ଲୁଣ ଦେଇଦେବା। ଏବେ ଅଟାକୁ ଭଲ ପାଣି ଦେଇକିରି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ଚକଟି ନେଲି। ଏବେ ତାକୁ କିଛି ସମୟ ଛାଡ଼ିଦେବା। ଏବେ ପରଟା ବନେଇବା। ଏବେ ଗୋଲା ବନେଇ ନେବା।
ଏବେ କିଛି ଅଟା ଦେଇକି ତାକୁ ବେଲି ନେବା। ଏବେ କିଛି ଘିଅ ଦେଇଦେବା। ଏବେ ତାକୁ ଫୋଲ୍ଡ କରିନେବା। ଏବେ ତାକୁ ବେଲି ନେବା। ଦେଖନ୍ତୁ, ପରଟାକୁ ମୁଁ ଭଲ ଭାବରେ ବେଲି ନେଲି। ଏବେ ତାକୁ ସେକି ନେବା। ଏଠି ମୁଁ ଗୋଟେ ତାୱା ବସେଇ ନେଇଛି। ଏବେ ପରଟାକୁ ଦେଇଦେବା। ପରଟାକୁ ଲୋଟେଇ ନେବା। ଏବେ କିଛି ଘିଅ ଦେଇଦେବା। ଏବେ ହାଲକା ବ୍ରାଉନ କଲର ହେବା ପର୍ଯ୍ୟନ୍ତ ତାକୁ ସେକି ନେବା। ଦେଖନ୍ତୁ, ପରଟା ଆମର ଭଲ ଭାବରେ ସିଝିଗଲାଣି। ଏବେ ତାକୁ ବାହାର କରିନେବା। ଏଇଭଳି ଭାବରେ ସବୁ ପରଟା ଗୁଡ଼ିକୁ ସେକି ନେବା। ଦେଖନ୍ତୁ, ଆଳୁ ଭଜା ଆଉ ପରଟା ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।